ମହାକାଳପଡ଼ା ବିକାଶ ବାଧକ କେବେ ବରଦାସ୍ତ କରାଯିବ ନାହିଁ, ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବରିଷ୍ଠ ବିଜେପି ନେତା ଭୁବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡଙ୍ଗ ପଞ୍ଚାୟତର ନନ୍ତାର ଗ୍ରାମରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସ୍ୱାଧୀନତାର 78 ବର୍ଷ ବିତିଯାଇଥିଲେ ମଧ୍ୟ ମହାକାଳପଡ଼ା ଆଶାନୁରୂପ ବିକାଶ ହୋଇପାରୁନାହିଁ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି। କୃଷକମାନଙ୍କ ପାଇଁ ପୂର୍ବରୁ ଥିବା ଜଳସେଚନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରୁନାହିଁ। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଜମ୍ବୁ ଓ ମାର୍ଶାଘାଇ କେନାଲ ପୁନରୁଦ୍ଧାର ହୋଇପାରୁନାହିଁ। ମହାକାଳପଡ଼ା ଅଞ୍ଚଳର ଗୋବରୀ ନଦୀ ପୋତି ହୋଇଗଲାଣି। ଆଖଡ଼ା ସାହି ସୁଇସ୍ ଗେଟ୍ ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇପାରିଲା ନାହିଁ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା ନାହିଁ, ଯାହାଫଳରେ ମେଡ଼ିକାଲ ଡାକ୍ତରଖାନା ଫୋର୍ସି ଆବଶ୍ୟକ ଡାକ୍ତର ନାହାନ୍ତି। ମହାକାଳପଡ଼ା ବ୍ଲକକୁ ଲାଗି ରହିଥିବା ପାରାଦୀପ ଶିଳ୍ପାଞ୍ଚଳରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ମାତ୍ର ମହାକାଳପଡ଼ାବାସୀ ସୁଫଳ ପାଇବା ପରିବର୍ତ୍ତେ ରାଜରାସ୍ତା ପାଇଁ ଜମି ହରାଇବା ସହିତ ଆବଶ୍ୟକ ସୁବିଧା ସୁଯୋଗ ଅଭାବରୁ ଚାଷୀର ପୁଅ ଚାଷ କାର୍ଯ୍ୟ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛି। ଆହୁରି କହୁଥିଲେ ମଧ୍ୟ ମହାକାଳପଡ଼ାର ବିକାଶ ଦିଗରେ ବାଧା ସୃଷ୍ଟି କରୁଥିବା କୌଣସି ଶକ୍ତିକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା। ଉପସ୍ଥିତ ଥିଲେ ମଧ୍ୟ ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ପବିତ୍ର ପରିଡ଼ା, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ରୋଜାଲିନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
75 ବର୍ଷ ଧରି ଅବହେଳିତ ଅଞ୍ଚଳ, ସ୍ୱପ୍ନ ଦେଖିପାରୁନଥିବା, ସାକାର କରିବାର ସୁଯୋଗ ପାଇନଥିବା, ନିଜ ପ୍ରତିନିଧି ବ୍ୟବସ୍ଥାରେ ବିଫଳ ହେଇଥିବା ଅଞ୍ଚଳ, ତାକୁ ବିକଶିତ ଓଡ଼ିଶାରେ ସକ୍ଷମ କରିବା, ସମର୍ଥ କରିବା, ସମ୍ପନ୍ନ କରିବା ପାଇଁ ଯେଉଁ ସମ୍ବାଦ ଦରକାର, ତାହା ଗଣମାଧ୍ୟମ ସହିତ ପ୍ରଥମ ପର୍ଯ୍ୟାୟରେ ମୁଁ ଆରମ୍ଭ କରିବି।
କ'ଣ ସ୍ୱପ୍ନ ରଖିଛନ୍ତି ମହାକାଳପଡ଼ା କେମିତି ବିକାଶ ହେବ ବୋଲି?
ମହାକାଳପଡ଼ାର ବିକାଶର ଏଜେଣ୍ଡା ପ୍ରସ୍ତୁତ ଚାଲିଛି। ଆମ ହାତରେ କୃଷି କ୍ଷେତ୍ର ମାତ୍ର ଅଛି, କିନ୍ତୁ ଅବହେଳିତ କୃଷି କ୍ଷେତ୍ର। କୃଷି ଉତ୍ପାଦିତ ସାମଗ୍ରୀର ହାଟ, ସେ ସମ୍ପର୍କରେ ଆମ ପାଖରେ କିଛି ସାଧନ ସୁଯୋଗ ନାହିଁ। ସାଧାରଣ ଲୋକ ନିଜ ବାଡ଼ିରେ ଜୈବିକ ଖତରେ କଲରା ତିଆରି କରି ଉଦାହରଣ ସୃଷ୍ଟି କରୁଛି, କିନ୍ତୁ ତାକୁ ଅର୍ଥକାରୀ ଫସଲରେ ରୋଜଗାର କରିବା, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର କୃଷକର ଉତ୍ପାଦନ ଅର୍ଜନକୁ ଦୁଇଗୁଣ କରିବାର ଯେଉଁ ସଂକଳ୍ପ, ତାକୁ କାର୍ଯ୍ୟକାରୀ କରିବା ଦିଗରେ ପ୍ରତିନିଧି ବ୍ୟବସ୍ଥା ବିଫଳ ହେଇଛି। ତାକୁ ସୁଧାରିବା ଦିଗରେ ଆମେ ମାସେ ଦେଢ଼ ମାସ ଭିତରେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛୁ, ଯେଉଁଥିରେ ସ୍ଥାନୀୟ ଭିତ୍ତିଭୂମିକୁ ବିଚାରକୁ ନେଇ ଆମ ଜଳ ସମ୍ବଳ, ଆମ ଜଳ ସମ୍ବଳ ପ୍ରତି ଆସୁଥିବା ବିପଦ, ଲୁଣି ମାଡ଼ି ଆସିବା ତଳପଟେ, ଆମ ଜଳ ବ୍ୟବସ୍ଥା ପରିଚାଳନା ଦିଗରେ ଯେଉଁ ଲମ୍ବା ସମୟର ବାଧା, ଯେମିତି ଭାଟେଣୀ ସୁଇସ୍, ଆଖଡ଼ାଶାଳୀ ଭଳି କଥା, କେନାଲ ଜଳସେଚନ ବିପର୍ଯ୍ୟସ୍ତ, ଏସବୁ କଥା, କେନାଲ ସାଇଡ୍ରେ ହଜାର ହଜାର ହେକ୍ଟରର ଇଏ ଜମି ଅବହେଳିତ ହୋଇ ପଡ଼ିବା, ଏ ସବୁ ପ୍ରସଙ୍ଗକୁ ନେଇକି ଆମେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଛୁ। କୃଷକକୁ ଭୂତେଇ ଦେବା ପାଇଁ ଦୁଇ ଶବ୍ଦ ନୁହେଁ, କୃଷକର ଭବିଷ୍ୟତ ନିର୍ମାଣ କରି ବିକଶିତ ଓଡ଼ିଶାରେ ତାର ଗୋଟେ ସ୍ୱର ସମସ୍ତଙ୍କୁ ଶୁଭିଲା ଭଳିଆ ସ୍ୱର, ମହାକାଳପଡ଼ା ମାଟିରେ ସେ ଛବି ଦିଶିବ, ଏଥିପାଇଁ ଗୋଟେ ଏଗ୍ରିକଲଚର ବେସ୍ଡ ଡ୍ରାଫ୍ଟ ରିପୋର୍ଟ ଆମେ ପ୍ରସ୍ତୁତ କରିବା ପାଇଁ ବୈଜ୍ଞାନିକମାନଙ୍କ ସହିତ ମତ ବିନିମୟ ଆରମ୍ଭ ହେଇଛି।
ପୂର୍ବ 25 ବର୍ଷ ସରକାରର ବିକାଶ ପଥରେ ଥିଲା ପ୍ରତାରଣା। ବର୍ତ୍ତମାନ ସରକାର ଆସିଛି, ଲୋକମାନେ ପରିବର୍ତ୍ତନ କରିଛନ୍ତି।
ପ୍ରତାରଣାରେ ଏତେ ଅଳିଆ ରାସ୍ତା ଉପରେ ଜମା ହେଇଛି, ତାକୁ ସଫା କରିବା ପାଇଁ କିଛି ସମୟ ଦରକାର। ସମସ୍ତେ ସହଯୋଗ କରନ୍ତୁ ଆମର ଜନପ୍ରତିନିଧି ଯିଏ ନବନିର୍ବାଚିତ ବିଧାୟକଙ୍କୁ, ଯେ ଅଳିଆ ଆମେ ସଫା କରିବା ପାଇଁ ସଫଳ ହଉ। ବିକଶିତ ମହାକାଳପଡ଼ାକୁ ସ୍ୱପ୍ନକୁ କେହି ରୋକିପାରିବେନି।
ଅଳିଆ ସଫା କରୁ କରୁ ସମୟ ପଳେଇବ, ବିକାଶ କେବେ ହେବ?
ଆପଣ କ'ଣ କେବେ ଭାବିଥିଲେ, ଯୋଉ ଦଳର ସରକାର ଅଛି ସେଇ ଦଳର ରାଜନୈତିକ କର୍ମୀମାନେ ବିକାଶକୁ ନେଇକି ଷଠି ଘରରେ ଦାୟ ରହୁଛନ୍ତି, ମାଟିରେ ଦାୟ ରହୁଛନ୍ତି, ପାଟିରେ ନୁହେଁ? ଏହା ହିଁ ହେଉଛି ତାର ପ୍ରମାଣ। 2025 ଭିନ୍ନ ବର୍ଷ, ଭିନ୍ନ ପ୍ରମାଣ କରିବ।